ସାର୍, ମୁଇଁ ଏବେ ଗୁଡିଆଳି ପଦର ସରପଞ୍ଚ ଅଛେ 5-6 ମାସ ହେଲା। ମୋର୍ ନାଁ ସତ୍ୟନାରାୟଣ ସାର୍।
ସାର୍, ଆପଣଙ୍କୁ ଜନତା ସମାଚାର ଓଡ଼ିଆ ଚ୍ୟାନେଲ୍, ନ୍ୟୁଜ୍ 10 ଚ୍ୟାନେଲ୍ ତରଫରୁ ସ୍ୱାଗତ ସାର୍।
ସାର୍।
ସାର୍, ଆପଣ ତ ଗୋଟେ କାମକିଆ ସରପଞ୍ଚ ବୋଲି ସାର୍ ଗୁଡିଆଳି ପଦର ଲୋକମାନେ କହୁଛନ୍। ତ ଆପଣ କାଣା କାଣା ଉପରେ ବେଶୀ ଧ୍ୟାନ ଦେଇଛନ୍ ସାର୍?
ସାର୍, ମୁଇଁ ଭତ୍ତା ଉପରେ ବେଶୀ ଧ୍ୟାନ ଦଉଛେଁ। ତାରପରେ ପାଣି ଖରା ଦିନେ ଆରୁ ଆମର ଯେନ୍ଟା କାଦ ଫାଦ ହଉଛେ ରୋଡ଼ ମାନେ ସବୁ, ଆମେ ସେ ସବୁ ଜିନିଷକେ ଧ୍ୟାନ ଦଉଛୁ ସାର୍।
ସାର୍, ସ୍ୱାସ୍ଥ୍ୟ ଉପରେ କାଣା ଧ୍ୟାନ ଦେଇଛନ୍?
ସ୍ୱାସ୍ଥ୍ୟ ସାର୍, ଯେ ଅସୁବିଧା ହେଲେ ବି ଆମେ ତାକେ ସହଯୋଗ କରୁଛୁଁ। ହସ୍ପିଟାଲକେ ନା କହୁଛୁଁ, କେନେକେ ଯ ଭଲ ବୋଲ କହୁଛୁଁ।
ଶିକ୍ଷା ଉପରେ କାଣା କରୁଛନ୍ ସାର୍?
ଶିକ୍ଷା ସାର୍, ସ୍କୁଲ ମାନକେ ବି ଯାଉଛୁଁ, ଅଙ୍ଗନବାଡ଼ି ମାନକେ ଯାଉଛୁଁ, ଦେଖୁଛୁଁ।
ପାଣି ଉପରେ କେତେ ଧ୍ୟାନ ଦେଇଛନ୍ ସାର୍?
ହଁ ସାର୍, ପାଣିକେ ବି ଦେଖୁଛୁଁ, ସାଙ୍ଗେ ସାଙ୍ଗେ କହୁଛୁଁ, ଉପରକେ ମେସେଜ କରୁଛୁଁ।
ବନ୍ଧ ବୁନ୍ଦା କାଣା କୁଡ଼ଲେ କି ସାର୍?
ବନ୍ଧ ସାର୍, ଏଇ ବର୍ଷ କିଛି ନାଇଁ କୁଡ଼ବାର୍ ସାର୍, ଆଗରୁ କୁଡ଼ା ହେଇଛେ ସେ ସରପଞ୍ଚ ଥିଲା।
ନଲ୍ ପାଣି କାଣା?
ନଲ୍ ସାର୍ ସବୁ ଠିକ୍ ଅଛେ, ବାକି ଗୋଟେ ଦୁଇଟା ଗାଁରେ ଏକା ଅସୁବିଧା ହଉଛେ।
ଆପଣଙ୍କର ଏରିଆରେ ପାଣି ଅସୁବିଧା କିଛି ନାଇଁ ହେବାର୍ ସାର୍?
ପାଣି ଅସୁବିଧା ବହୁତ ଅଛେ ସାର୍। ସାଲେଭଟାରେ, ଡଗାବେଲିରେ ମୋଟେ ପାଣି ଏକା ନାଇଁ ନା। କଲେକ୍ଟର ଲୋକ ଗଲେ ବୋଲୁଛନ୍ ଯେ ସେଟା ହାଇକୋର୍ଟ ଚାଲିଛେ, ସେଥିଲାଗି ନାଇଁ ହେଇପାରବାର୍ କହୁଛନ୍।
ଅଙ୍ଗନବାଡ଼ି ଉପରେ କାଣା ଧ୍ୟାନ ଦେଇଛନ୍ ସାର୍?
ସାର୍, ଅଙ୍ଗନବାଡ଼ି ସବୁ ଠିକ୍ ଚାଲିଛେ ସାର୍, ଅଙ୍ଗନବାଡ଼ି।
ନୂଆ ନୂଆ କାଣା ଅଙ୍ଗନବାଡ଼ି କଲେ କି ସାର୍ ସେଣ୍ଟର?
ନୂଆ କିଛି ନାଇଁ ସାର୍।
ସବୁ ଅଙ୍ଗନବାଡ଼ି ଠିକ୍ ଚାଲିଛି?
ହଁ ସାର୍, ଚାଲିଛି।
ଆଉ ସ୍କୁଲ ମାନଙ୍କରେ ବିଲ୍ଡିଂ ଫିଲ୍ଡିଂ କାଣା କଲେ କି?
ସ୍କୁଲ ଗୋଟେ ହେଲା ସାର୍, ବିଜେପିରେ ବଳରାମପୁରରେ ହେଇଛେ, ଆର୍ ଆଗରୁ ବି ହେଇଛେ ଗୁଡିଆଳି ପଦର, ଡକାବେଲି।
ଏବେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କାଣା ଅଛି ସାର୍?
ସାର୍, ମୁଖ୍ୟ ଉଦ୍ଦେଶ୍ୟ ବୋଲେ ଲୋକ ଭତ୍ତା ନାଇଁ ପାଇବାର୍, ସେଟା ହଉଛେ ମୁଖ୍ୟ ଉଦ୍ଦେଶ୍ୟ। ବହୁତ ହଇରାଣ ହଉଛନ୍ ବୁଢ଼ା ବୁଢ଼ୀ ମାନେ।
ହରିଶ୍ଚନ୍ଦ୍ର ଉପରେ କାଣା ଧ୍ୟାନ ଦେଇଛନ୍?
ହରିଶ୍ଚନ୍ଦ୍ର ସାର୍, ଆମେ ଆଗରୁ ଦେଇ ଦଉଛୁଁ 3000, ତାରପରେ ଅନଲାଇନ୍ କଲା ପରେ ସେ ପରେ ନଉଛୁଁ ସେ ପଇସାକେ।
ସରପଞ୍ଚ ଗୋଟେ ତ ଇ ପଞ୍ଚାୟତରେ ଥିଲେ, ଆଗରୁ ନଥିଲେ।
ଆଜ୍ଞା।
ସେ ରିଜାଇନ୍ ଦେଲା ପରେ ଆପଣ ସରପଞ୍ଚ ହେଲେ।
ଆଜ୍ଞା।
ତ ଆପଣକେ ଲୋକମାନେ ବେଶୀ ଭଲ୍ ବି ପାଉଛନ୍, କାଁକେ ସାର୍?
ସାର୍, ମୁଇଁ ଗାଁ ଗାଁ ବୁଲୁଛେଁ, ଘର ଘର ଯାଉଛେଁ, ଲୋକର ସହଯୋଗ କରୁଛେଁ।
ଆପଣ ଏଥିଲାଗି ଲୋକମାନେ ବେଶୀ ଭଲ ପାଇଛନ୍।
ଆଜ୍ଞା।